ନମସ୍କାର, welcome to Technical Mayurbhanj. ତ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ସାର୍ ଆମର ST ମାନଙ୍କର ସ୍କଲାରସିପ୍ ଟଙ୍କା କେବେ ଆସିବ ଆଣ୍ଡ SC ମାନଙ୍କର ସ୍କଲାରସିପ୍ ଟଙ୍କା କେବେ ଆସିବ? ଆପଣଙ୍କର OBC ପିଲାମାନଙ୍କର, SEBC ପିଲାମାନଙ୍କର ତ ଟଙ୍କା ଆସିଗଲା, ତ ଆମମାନଙ୍କର କେବେ ଆସିବ? ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଆପଣ ଚେକ୍ କରିବେ, ଯେଉଁଟାକି ଆପଣମାନେ ଅନ୍ କରିବେ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ସାଇଟ୍ଟା ଅନ୍ କରିବେ। ସାଇଟ୍ଟା ଅନ୍ କରିସାରିଲା ପରେ ଆପଣଙ୍କର ଯେଉଁ ID password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଡ୍ୟାସବୋର୍ଡ଼ ଆସୁଥିବ, ଯେଉଁଟାକି ଆପଣଙ୍କର ID show କରୁଥିବ। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ମେସେଜ୍, ଯେଉଁଟାକି ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ଯେଉଁମାନେ କିଛି ବି ଚେଞ୍ଜେସ୍ କରାଇଛନ୍ତି ଆପଣଙ୍କର ଆଧାର କାର୍ଡ଼ରେ, ନେମ୍ ହଉ, ଡେଟ୍ ଅଫ୍ ବାର୍ଥ ହଉ କିମ୍ବା ଆପଣଙ୍କର ଜେଣ୍ଡର ହଉ, କିଛି ବି ଯଦି ଆପଣମାନେ ଚେଞ୍ଜ କରାଇଛନ୍ତି, ଫାର୍ଷ୍ଟ ଭେରିଫାଏ କରିଦିଅନ୍ତୁ। ସେଇ କାରଣ ପାଇଁ ବି ଆପଣଙ୍କର ମନିଟା ଅଟକି ଥାଏ ବେଳେବେଳେ। ଓକେ, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଫାର୍ଷ୍ଟ ଭେରିଫାଏ କରିଦିଅନ୍ତୁ। ଓକେ, ତ ତାପରେ ମେନ୍ କଥା ହେଲା ଟଙ୍କା କେବେ ଆସିବ। ଠିକ୍ ଅଛି। ତ ଫାର୍ଷ୍ଟ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଷ୍ଟାଟସ୍ଟା ଫାର୍ଷ୍ଟ ଦେଖିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ID ଅଛି, ତା ତଳକୁ ଷ୍ଟାଟସ୍ ଅଛି। ତ ଷ୍ଟାଟସ୍ରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଲେଖା ହେଇଛି। କାହାର କାହାର ସକ୍ସେସଫୁଲ୍ ଲେଖା ହେଇଥିବ, ତ ପଇସା ଆସିନି, ତାଙ୍କ କଥା ବି କହିବି। ଫାର୍ଷ୍ଟ ଦେଖିବା ଚାଲନ୍ତୁ, ଭିଉ ଷ୍ଟାଟସ୍ରେ କ୍ଲିକ୍ କରିବେ। ତ ଭିଉ ଷ୍ଟାଟସ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ପ୍ରୋସିଜର୍ ସବୁ କ'ଣ ରହିଛି। ଫାର୍ଷ୍ଟ ରହିଛି ଇନଷ୍ଟିଟ୍ୟୁସନ୍ 25 ଜାନୁଆରୀ। ଦେନ୍ ତାପରେ ଆସିଲା ଆପଣଙ୍କର provisional approved by district authority 11 ଫେବୃଆରୀ ଦିନ and sanction by district authority, ଯେଉଁଟାକି 21 ଫେବୃଆରୀ ଦିନ। ତ ଆପଣଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଦ୍ୱାରା ଯେଉଁଟାକି ଆପ୍ରୁଭ୍ଡ ହେଇଛି, ତ ୟା ଉପରେ ଆଉ ଗୋଟେ ଆସିବ। ଯେତେବେଳେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ସେତେବେଳେ ଏଇ ଜାଗାରେ ଲେଖା ହେବ, ଯେଉଁଟାକି payment successful by district authority କିମ୍ବା ଯାହା ବି ପାର୍ସିଆଲ୍ ପେମେଣ୍ଟ ସକ୍ସେସଫୁଲ୍ ଲେଖା ହେବ ଆପଣଙ୍କର। ତ ଏଇ ଜାଗାରେ ମଧ୍ୟ ରିମାର୍କସ୍ ଜାଗାରେ ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ଲେଖା ବାହାରିବ। ଓକେ, ତ ଯେଉଁ ଏଇଟା ତ କହିଲି ଯେଉଁମାନଙ୍କର ସକ୍ସେସଫୁଲ୍ ହେଇସାରିଥିବ ସେମାନଙ୍କର। ଓକେ, ତ କିଛି କିଛି ପିଲାର ସକ୍ସେସଫୁଲ୍ ହେଇସାରିଛି, ବଟ୍ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମତଲବ ଆପଣଙ୍କର ଏଇଟା କାଟାଗୋରୀ ST category ପିଲା ଏଇଟା ଗୋଟେ ମଧ୍ୟ। ତ ତା ନାଁ ହେଉଛି ବିକାଶ ସିଂ। ତ ଏହାର ବର୍ତ୍ତମାନ ଟାଇମ୍ରେ ଆପଣଙ୍କର କ'ଣ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହେଇକି ଅଛି, ମତଲବ ଏହାକୁ ଟଙ୍କା ମିଳିନି। ତ ଟଙ୍କା ମିଳିଲା ବୋଲି ଆପଣ କିପରି ଭାବରେ ଜାଣିବେ? ତ ଦେଖିପାରୁଥିବେ ଏଠି ଇନ୍ ପ୍ରୋଗ୍ରେସ୍। ତ ଏଇ ଇନ୍ ପ୍ରୋଗ୍ରେସ୍ ଜାଗାରେ ଆପଣଙ୍କର 1 ଶୋ ହେବ ଆଣ୍ଡ ଆପଣଙ୍କ ଡିସବର୍ସଡ ଜାଗାରେ 1 ଶୋ ହେବ। ଡିସବର୍ସ ଜାଗାରେ ଯେତେବେଳେ ଆପଣଙ୍କର 1 ଶୋ ହେବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହେଇଛି। ଇନ୍ କେସ୍ ଯଦି ଆପଣଙ୍କର ଷ୍ଟାଟସ୍ ଜାଗାରେ ପାର୍ସିଆଲ୍ ପେମେଣ୍ଟ କିମ୍ବା ସକ୍ସେସଫୁଲ୍ ସେଇଭଳିଆ କିଛି ଦେଖାଉଛି, ତ ତାପରେ ଆପଣ ଦେଖିବେ ଇନ୍ ପ୍ରୋଗ୍ରେସ୍ ଜାଗାରେ ଯଦି 1 ଅଛି, ତ ଜାଣିନିଅନ୍ତୁ ଯେ ଆପଣଙ୍କର ପେମେଣ୍ଟଟା ପଠା ହେଇଛି, ପ୍ରୋଗ୍ରେସିଂରେ ଅଛି, ଆସ୍ତେ ଆସ୍ତେ ଆସିଯିବ। ଓକେ, ଆଉ ଯଦି ଆପଣଙ୍କର ଡିସବର୍ସ ଜାଗାରେ 1 ଦେଖାହେଉଥିବ, ଇନ୍ ପ୍ରୋଗ୍ରେସ୍ ଜାଗାରେ 1 ଦେଖାହେଉଥିବ, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟେ ଆସିସାରିଛି। ଓକେ, ଆଉ ଯଦି ବି ଇନ୍ କେସ୍ କାହାର ରିଜେକ୍ଟେଡ଼ ହେଇଯାଇଥିବ ଯେଉଁଟାକି ଫର୍ମ, ତ ସେହି ଜାଗାରେ ରିଭର୍ଟେଡ଼ ଲେଖା ହେଇଛି, ଦେଖିପାରୁଥିବେ ରିଭର୍ଟେଡ଼। ତ ଏହି ଜାଗାରେ ଆପଣଙ୍କର 1 ଶୋ ହେଉଥିବ। ତ ଆପଣ ସେତେବେଳେ କ୍ଲିକ୍ କରିକି ଆପଣ ଦେଖିବେ ଯେ ଆପଣଙ୍କର କେଉଁଥିପାଇଁ ଆପଣଙ୍କର ଆପ୍ଲିକେସନ୍ଟା ରିଜେକ୍ଟ ହେଇଛି। ତ ଆପଣ କଲେଜକୁ ଯାଇକି ଆଉ ଥରେ ଯୋଗାଯୋଗ କରିବେ ସେଇ ଟାଇମ୍ରେ। ଠିକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା, ସାର୍ ସ୍କଲାରସିପ୍ ଟଙ୍କା କେବେ ସୁଦ୍ଧା ଆସିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର ମାର୍ଚ୍ଚ ମାସ ସୁଦ୍ଧା ଆସିବାର ସମ୍ଭାବନା ରହୁଛି ସମସ୍ତଙ୍କର। ଯଦି ମାର୍ଚ୍ଚ ମାସରେ ନ ଆସେ, ଆପଣଙ୍କର ଏପ୍ରିଲ ସୁଦ୍ଧା ନିଶ୍ଚିତ ଭାବରେ ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଠିକ୍ ଅଛି। ଯେଉଁମାନଙ୍କର ଫାର୍ଷ୍ଟ ପେମେଣ୍ଟ ପାଇଥିଲେ, ତ ତାଙ୍କର ସେକେଣ୍ଡ ପେମେଣ୍ଟ ମଧ୍ୟ ଆସିଯିବ। ଆଣ୍ଡ ଯେଉଁମାନେ ଟୋଟାଲି ପାଇନଥିଲେ, ତାଙ୍କର ବି ଫାର୍ଷ୍ଟ ଫେଜ୍ର ଟଙ୍କା ଆସିବ। ଦେନ୍ ତାପରେ ଯେଉଁ ବାକି ଟଙ୍କା ସେମାନେ ଆସ୍ତେ ଆସ୍ତେ ଆସିବ। ଓକେ, ତ ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଧାର କାର୍ଡ଼ ଭେରିଫିକେସନ୍, ଆଧାର କାର୍ଡ଼ ଭେରିଫିକେସନ୍ କରିଦିଅନ୍ତୁ ଯଦି ଆପଣଙ୍କର କିଛି ବି ଚେଞ୍ଜେସ୍ କରିଥିଲେ। ଓକେ, ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା, ଯେଉଁ ବି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତ ଆପଣମାନେ ଦେଖିବେ ଯଦି ସକ୍ସେସଫୁଲ୍ ହେଇଛି, ତ ସକ୍ସେସଫୁଲ୍ ହେଇଛି ଯଦି ତାପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିନି, ତ ଆପଣ ସିଧାସଳଖ ଯେଉଁ କହିଲି ପ୍ରୋସିଜିଅର, ଯେମିତିକି ଆପଣ ଇନ୍ ପ୍ରୋଗ୍ରେସ୍ ଜାଗାରେ ଦେଖିବେ, ଡିସବର୍ସ ଜାଗାରେ ଦେଖିବେ, ଯଦି 1 1 ଅଛି, ତ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟା ଆସିଯିବ। ଓକେ, ମତଲବ ଇନ୍ ପ୍ରୋଗ୍ରେସ୍ ଜାଗାରେ ଯଦି 1 ଅଛି, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ। ଆଉ ଯଦି ଡିସବର୍ସ ଜାଗାରେ 1 ଲେଖା ହେଇସାରିଛି, ତ ଭାବି ନିଅନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିସାରିଛି। ଆଉ ଯଦି ବି ଆସିନଥାଏ, ପେମେଣ୍ଟ ସକ୍ସେସଫୁଲ୍ ହେଇଥାଏ, ହୋଲ୍ଡ ହେଇକି ରହିଥାଏ, ତ ଆପଣମାନେ ଭେରିଫାଏ କରନ୍ତୁ ଆଧାର କାର୍ଡ଼, ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ ୟାର। ଆଶା କରୁଛି ଆପଣମାନଙ୍କୁ ଅପଡ଼େଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନ୍ୟୁ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Okay, so thank you.